ଏ ମୁରବି ଆମେ ଦେଖୁଛୁ ଗୋଟେ ଭାରି ଆକଟ ଅଛି, ସବୁ ଅଛି।
ନିଜ ଉପରେ ନିଜର ଯେଉଁଟା ଆଇଡ଼ିଓଲୋଜି ଥାଏ, ଆମେ ସେଇଆ ଭାବୁ ଯେ ଦୁନିଆଟା ଏମିତି ହୁଅନ୍ତା କି।
ଟ୍ରେଲରରେ ଆମେ ଦେଖୁଛୁ ଯେ ଆପଣଙ୍କ ଭାଇ ଆପଣଙ୍କୁ କହୁଛି, ତୋର କ'ଣ ଅଛି, ତୋର ତ ମାସକୁ 40-50 ହଜାର ଟଙ୍କା ଦରମା ମିଳିଯାଉଛି। କ'ଣ ଆପଣଙ୍କ କ୍ୟାରେକ୍ଟର ସେଥିରେ?
ବାସିରେ ଯେଉଁ ବଡ଼ ଭାଇମାନେ ଅଛନ୍ତି ଆଉ ସାନ ଭାଇମାନେ ଅଛନ୍ତି, ସେଇମାନଙ୍କର କ୍ୟାରେକ୍ଟର।
ଏଇ ସିନେମାଟା କେବେଠୁ ଆପଣମାନେ ପ୍ରସ୍ତୁତି କଲେଣି?
ଇଏ ପାଖାପାଖି ସେଇ ଦେଢ଼ ବର୍ଷ 2 ବର୍ଷ ଭିତର କଥା।
ସିନେମାର ଶେଷ 25 ମିନିଟ୍ କାଳେ ଦର୍ଶକଙ୍କୁ ବହୁତ କନ୍ଦଉଛି, ଆପଣ ଯେମିତି କହୁଥିଲେ।
ଆଜ୍ଞା, ଏମିତି ଗ୍ରିପ୍ କରିକି କାହାଣୀ ଆପଣଙ୍କୁ ରଖିବ, ଆପଣଙ୍କୁ କାନ୍ଦିବାକୁ ବାଧ୍ୟ ହେବେ।
ଟ୍ରେଲରରେ ଗୋଟେ ୱାର୍ଡ ମୁଁ ପାଉଛି, change the channel.
Change the channel. ଆପଣ ସିନେମା ଦେଖିଲା ପରେ ଆପଣଙ୍କୁ କହିବେ।
ଏ ସିନେମାର ଟ୍ରେଲରରେ ଆଉ ଗୋଟେ ଚମତ୍କାର ଡାଇଲଗ ଅଛି ଯେ ଆପଣ ଶାଢ଼ୀ ପିନ୍ଧି ଦେଇକି, ଓଢ଼ଣା ଦେଇକି, ସିନ୍ଦୁର ଟାଣିଦେଲେ ଆପଣ ସଂସ୍କାରୀ ହେଇଯିବେନି।
ଆମେ ଶାଢ଼ୀ ପୋଷାକରେ ଖାଲି ସେଇଠି ବାନ୍ଧି ହେଇଯାଉଛେ, ସଂସ୍କାରଟା ସେଇଠି ଅଛି।
ପୋଷ୍ଟରଟା କାହିଁକି ଏମିତି ହେଇଛି? ତାଙ୍କ ମୁଣ୍ଡରେ କିଛି ରୋଷେଇ କରୁଛନ୍ତି, ସମଥିଙ୍ଗ ଏମିତି କିଛି ହଉଛି।
ଆମେ ତ ମାନସିକତା କାହାର ଚେଞ୍ଜ କରିବାନି, କିନ୍ତୁ ତା ଭିତରେ କିଛି ସେ ମୁଣ୍ଡର ଖପୁରି କାଢ଼ିକି ଛେଡ଼ଖାନି କରିପାରିବା।
ଆମେ ଶୁଣୁଛୁ କିଛି ଗୀତ ଭାରି ଜୀବନଧର୍ମୀ ଗୀତ ହେଇଛି।
ନେଡ଼ି ଗୁଡ଼ କହୁଣୀକୁ ବହିଗଲା ପରେ ଫେରେ ନାହିଁ ଆଉ କେବେ।
ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି ପୋଡକାଷ୍ଟର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆ ସିନେମା ମୋଡ଼ ବଦଳୁଛି ଆଉ ଏସବୁ ଭିତରେ ଭିନ୍ନ ଭିନ୍ନ ସ୍ୱାଦର ଚରିତ୍ର ଆସୁଛି, ଭିନ୍ନ ଭିନ୍ନ ସ୍ୱାଦର ସିନେମା ଆସୁଛି ଆଉ ସିନେମାର ବିବିଧତା ବଢ଼ୁଛି। ଏସବୁ ଭିତରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେଇଛି ସିନେମା ମୁରବି। ମୁରବି ଟିମ୍ରୁ ସନ୍ତୋଷ ଆସିଛନ୍ତି ଆମ ସହିତ କଥା ହେବା ପାଇଁ। ସିନେମା ବିଷୟରେ ଆମେ ଅଧିକ ଚର୍ଚ୍ଚା କରିବା। ଆଜ୍ଞା, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ।
Thank you ଭାଇ, ନମସ୍କାର।
କେମିତି ଅଛନ୍ତି? ସିନେମା କେମିତି ଚାଲିଛି?
ବହୁତ ବଢ଼ିଆ ଚାଲିଛି। ଗୋଟିଏ ପରିବାରର ଗୋଟିଏ କାହାଣୀ। ସମସ୍ତଙ୍କର ଆମର ସେଇ କାହାଣୀ ସମସ୍ତଙ୍କ ଘରେ ଚାଲିଛି, ଆମର ଏବେ ହଲ୍ରେ ଚାଲିଛି। ଆଉ
ପ୍ରତ୍ୟେକ ଘରର କାହାଣୀ ମୁରବି ସିନେମାରେ ଅଛି।
ମୁରବି ସିନେମାରେ ଅଛି।
କ'ଣ ଏମିତି କଥା ସବୁ ମୁରବି ସିନେମାରେ ଅଛି ଆମେ ଯାହାକୁ ପ୍ରତି ଆଖିରେ ଦେଖିବୁ?
ଆମ ସମସ୍ତଙ୍କ ଘରେ ମୁରବି ଅଛନ୍ତି। ମୁରବି ବିନା ଘର ଚାଲେନି। ଆଉ ଯାହା ଘରର ମୁରବି ଯେତେ ଷ୍ଟ୍ରଙ୍ଗ, ସେ ଘରର ମର୍ଯ୍ୟାଦା ସେତେ ଷ୍ଟ୍ରଙ୍ଗ। ଆମେ ଆଜି ମୁରବି ହେଇନେ, କାଲି ହେବା, ମୋ ପୁଅ ହେଇନି ସିଏ ହେବ, ତ ପିଢ଼ି ବାଇ ପିଢ଼ି ମୁରବି କଥାଟା ଚାଲିବ। କିନ୍ତୁ ମୁରବି ହେଇକି ଆଉ ମୋ ମାନସିକତାଟାକୁ ମୁଁ ଯେତେବେଳେ ଘର ଲୋକଙ୍କ ଉପରେ ଲଦି ଦେଉଛି, ସେଟା କେତେ ଦୂର ଠିକ୍?
ମାନେ ସେ ଜଣେ କଡ଼ା ମୁରବି।
କଡ଼ା ମୁରବି। ଜଣେ କଡ଼ା ମୁରବି ହବା ବି ଉଚିତ, କିନ୍ତୁ କଡ଼ାଟା ଏତେ କଡ଼ା ନ ହଉ ଯେ ମୁଣ୍ଡ ବୁଲେଇକି ତଳେ ପଡ଼ୁ।
ଆମେ ଭେରାଇଟି ପ୍ରକାରର ମୁରବି ଦେଖନ୍ତି। ଆପଣ ଦେଖୁଛନ୍ତି କେମିତି ବାପାମାନେ ପିଲାମାନଙ୍କୁ ଖୋଲା ଛାଡ଼ନ୍ତି, କିଏ ସଂସ୍କାର ସହିତ ଟିକେ ତାଙ୍କୁ ଚାପିକି ମଧ୍ୟ ରଖିଥାନ୍ତି। କିନ୍ତୁ ଏ ମୁରବି ଆମେ ଦେଖୁଛୁ ଗୋଟେ ଭାରି ମାନେ ସଂସ୍କାର ଅଛି, ସବୁ ପ୍ରକାରର ଆକଟ ଅଛି, ସବୁ ଅଛି।
ଆଜ୍ଞା, ମାନେ ମୁଁ ସେଇ କଥାଟା ତ ସେଇଆ, ମାନେ ଆମେ କେମିତି ଫ୍ୟାମିଲିରେ କେମିତି ଚଳୁଛେ ଆଉ କାହା ଉପରେ କେତେ ଲଦି ଦେଉଛେ। ଆଉ ମୁରବି ତିଆରି ହୁଏ ଗୋଟେ ଛୋଟ ଛୁଆ ଯିଏ ଘରେ ଗୋଟେ କୁନି ପିଲାଟେ, ସିଏ ବି ଏ ସିନେମାଟି ଆମର ଦେଖିବାକୁ ଦରକାର, କାରଣ ସିଏ ବି ଫ୍ୟୁଚରରେ ଜଣେ ମୁରବି ହେବ। ସିଏ ବି ଦେଖିବ ଯେ ଆମେ କେମିତି ଚଳୁଛେ, କେମିତି ଇଏ ଆମେ ଆମର ଗୋଟେ ମାନସିକତା ଅଛି ଯେ ବାପାମାନଙ୍କୁ ବହୁତ ଆମେ ଡରୁ, ଯେ ବାପା ବସିଛନ୍ତି ମାନେ ସେପଟେ ଯିବା।
ମାନେ ଗୋଟେ ଘରେ ବସିଥିଲେ ତ ବାପା ଆମେ ବସନ୍ତିନି।
ବସନ୍ତିନି। ମୋ ମାମୁଁ ସିନେମା ଦେଖିଲେ ଆମେ ଟିକେ ଭୟ ଆସେ। ଆଗରୁ 9:30ରେ ହିନ୍ଦୀ ସିନେମା ଦିଏ, ଆମେ ଦେଖିବୁ ବୋଲି ବସିଲା ବେଳକୁ ମାମୁଁ ଲଗେଇକି ସିନେମା ଦେଖୁଥିବେ, ଆମେ ସେ ଘରେ ପଶିପାରିବୁନୁ। ପୁଣି ମାଇଁକି ଯାଇ କହିଲେ, ହଉ ମାଇଁ ମାଇଁ କୁହ ନା, ସେ ଯିବେ ଟିକେ ଆମେ ଦେଖିବୁ। ମାନେ ସେ ବସିଥିଲେ ବି ଆମେ ସିନେମା ଦେଖିପାରିବୁ, ଗୋଟେ ଭୟ ଥାଏ। ସେ ଆମକୁ କେବେ ଗାଳି କରନ୍ତି କିଛି ନାହିଁ, କିନ୍ତୁ ଗୋଟେ ମୁରବୀର ତାଙ୍କର ଗୋଟେ ଅରା ଥାଏ ଗୋଟେ ସେଇଭଳିଆ। ତେଣୁ ଆମେ ଟିକେ ଫ୍ରି ଛାଡ଼ିବା ତ କ'ଣ ଆମ ସିନେମାରେ କାହାଣୀ ଅଛି, ଅଡ଼ିଏନ୍ସ ନିହାତି ଗଲେ ଜାଣିପାରିବେ।
କିନ୍ତୁ ଏଇ ମୁରବୀକୁ ତାଙ୍କ ପରିବାରର ସଦସ୍ୟ ଗୋଟେ ବାଧ୍ୟବାଧକତାରେ ସମ୍ମାନ ଦଉଛନ୍ତି କି, ଯେହେତୁ ଥୋପି ଦଉଛନ୍ତି ବୋଲି ଆପଣ କହୁଛନ୍ତି? ଆଇନ ବା ନିୟମ ବା ତାଙ୍କ ଘରର କାଇଦା କଟକଣା।
ଆଜ୍ଞା, ମାନେ ସମସ୍ତେ ଆମେ ସେଇଆ କିଛି ନା କିଛି ନିଜ ଉପରେ ନିଜର ଯେଉଁଟା ଆଇଡ଼ିଓଲୋଜି ଥାଏ, ଆମେ ସେଇଆ ଭାବୁ ଯେ ଦୁନିଆଟା ଏମିତି ହୁଅନ୍ତା କି, ଏମିତି ଦୁନିଆଟା ମୁଁ ଯେମିତି ଦେଖୁଛି ଦୁନିଆଟାକୁ, ଦୁନିଆଟା ମୋ ହିସାବରେ ଚାଲୁ। ସିଏ ଯେଉଁ ଦେଖୁଛନ୍ତି ମସ୍ଜିଦ, ସେଇଟା କଥାଟା କେଉଁଠି ନା କେଉଁଠି ଖଟକୁଛି ନା, ସେ ଭୁଲ, ମୁଁ ଯେଉଁଟା କହୁଛି ସର୍ବଶେଷ। ଆଉ ମନ ଭିତରେ କେଉଁଠି ନା କେଉଁଠି ସବ୍ ମାଇଣ୍ଡରେ ଅଛି।
କିନ୍ତୁ ସେ ମୁରବୀ ବଦଳୁଛନ୍ତି ନା ନାଇଁ? ନା ଏଇଟା ଦର୍ଶକ ସିନେମା ଦେଖିଲେ ଜାଣେ।
ସେଇଟା ଦର୍ଶକ ଅଡ଼ିଏନ୍ସ ଯେତେବେଳେ ଦେଖିବେ, ସେ ନିହାତି କାନ୍ଦିବେ, ଏଇଟା ମୁଁ 100% ସିଓର।
କାନ୍ଦିବେ।
କାନ୍ଦିବେ। ଆପଣ ଯେତେ ରିଭ୍ୟୁ ଦେଖିବେ ଆମ ସିନେମାର, ଦର୍ଶକ ଯେତେବେଳେ ବାହାରୁଛନ୍ତି ସେ କଥା ବେଶୀ କହିପାରୁନାହାନ୍ତି ଆଉ।
ଆଖିରେ ଲୁହ ଅଛି। ମାନେ ଆମ ସିନେମାରେ ଆପଣ ଗୋଟେ ଚିରାଚରିତ ହିରୋ ପାଇବେନି, ଚିରାଚରିତ ହିରୋଇନ୍ ପାଇବେନି, ଚିରାଚରିତ ଭିଲିଆନ୍ ପାଇବେନି, ଚିରାଚରିତ କମେଡ଼ିଆନ୍ ପାଇବେନି, ଏମିତି କିଛି ପାଇବେନି।
ଇଏ କାହାଣୀ ହିରୋ ଏଠି।
ଏ କାହାଣୀ ହିରୋ, ଏ କାହାଣୀ ଆମ ହିରୋ ଅଛନ୍ତି, ଚୌଧୁରୀ ଜୟପ୍ରକାଶ ସାର୍ ଅଛନ୍ତି, କୁନା ଭାଇ ଅଛନ୍ତି, ସେ ଆମ କାହାଣୀର ହିରୋ। କିନ୍ତୁ କାହାଣୀଟା ଏମିତି ଦେଖାହେଉଛି, ଆପଣ ଲାଗିବନି କି ଗୋଟେ ସୁଟିଂ ହେଇଛି।
ଗୋଟେ ସମୟରେ ଆମେ 90sର ଏରାରେ ବା ତା ପରବର୍ତ୍ତୀ ସମୟରେ ସିନେମା ଦେଖୁଥିଲେ, ଏଇ ଯେଉଁ ପାରିବାରିକ କାହାଣୀ ଦେଖୁଥିଲେ, ଆମେ ସମସ୍ତେ ସେଥିରେ ହଜି ଯାଉଥିଲେ। ବିଜୟ ସାର୍, ଉତ୍ତମ ସାର୍, ମିହିର ସାର୍ ସମସ୍ତେ ସେଥିରେ ଅଭିନୟ ମଧ୍ୟ କରୁଥିଲେ ଆଉ ସେ ସିନେମା ବି ଏମିତି ନେଇକି ଯାଉଥିଲା ଆପଣଙ୍କୁ। ଆମେ ବର୍ତ୍ତମାନ ସେଇ ଏରାକୁ ଫେରିଯିବା କି ସିନେମା ଦେଖିଲା ବେଳେ ବା ସେତିକି ସେଇ କଥାକୁ ମନେ ପକେଇବା କି?
ନିହାତି। ଆମେ ଗୋଟେ ପାରିବାରିକ ସିନେମା ଆମେ ଅନେକ ଦିନ ହେଲା ଦେଖିନଥିଲେ। ମୋ ପରିବାର ସହିତ, ମୋ ବୋଉ ସହିତ, ମୋ ବାପାଙ୍କ ସହିତ, ମୋ ଜେଜେଙ୍କ ସହିତ, ମୋ ଭଉଣୀମାନଙ୍କ ସହିତ ମୁଁ ବସି ଗୋଟେ ସିନେମା ଦେଖିବି, ସେମିତି ହେଇନଥିଲା। ଆମ କାହାଣୀ ଏମିତି ଗୋଟେ କାହାଣୀ, ମୁଁ କହିପାରୁନି, କିନ୍ତୁ ମୋ ଜାଣତରେ ତ ଆମ ଇଣ୍ଡିଆନ୍ ସିନେମାରେ ଏମିତି କାହାଣୀ, ଏମିତି ଧରଣର କଣ୍ଟେଣ୍ଟର ସିନେମା ହେଇନି। ଓଡ଼ିଶାରେ ତ ହେଇନି, ମୁଁ ଇଣ୍ଡିଆନ୍ ସିନେମା କଥା ବି କହୁଛି।
ମୁଁ ବି ରିଭ୍ୟୁ ପଢୁଥିଲି, ଲେଖୁଛନ୍ତି ଲୋକ ଯେ ଇଏ ଗୋଟେ ପ୍ୟାନ୍ ଇଣ୍ଡିଆ ସିନେମା, ମାନେ ଆକୁ ଅନ୍ୟ ଭାଷାରେ ମଧ୍ୟ ଡବିଂ କରିକି ରିଲିଜ୍ କରିବାର ଆବଶ୍ୟକତା ଅଛି। ଆପଣ ବି ସେ କମେଣ୍ଟ ପଢିଥିବେ।
ହଁ, ନିହାତି। ସମସ୍ତେ ବହୁତ, ମୋତେ ତ ପୁରା ଏମିତି ମୋ ଗାଲକୁ ଧରି ଏମିତି ଏମିତି କରିଦେଉଛନ୍ତି। ଯେଉଁ ଦର୍ଶକମାନେ ଆସୁଛନ୍ତି, ବୟୋଜ୍ୟେଷ୍ଠ ଲୋକମାନେ, ସେ ବହୁତ ଖୁସି ହେଉଛନ୍ତି।
ମୁଁ ବ୍ୟକ୍ତିଗତ ଭାବରେ ଓଡ଼ିଆ ସିନେମାକୁ ଦେଖେ ପ୍ରତ୍ୟେକ ସମୟରେ, କାମ ପାଇଁ ଦେଖିପାରିନି ଏ ସିନେମାଟି, କିନ୍ତୁ ଆପଣଙ୍କ ଭୂମିକା ଏଥିରେ ସନ୍ତୋଷ ହେଇଛି। ଆଉ ଟ୍ରେଲରରେ ଆମେ ଦେଖୁଛୁ ଯେ ଆପଣଙ୍କ ଭାଇ ଆପଣଙ୍କୁ କହୁଛି, ତୋର କ'ଣ ଅଛି, ତୋର ତ ମାସକୁ 40-50 ହଜାର ଟଙ୍କା ଦରମା ମିଳିଯାଉଛି। କ'ଣ ଆପଣଙ୍କ କ୍ୟାରେକ୍ଟର ସେଥିରେ?
ଏଇଟା ମୋ କ୍ୟାରେକ୍ଟର ନୁହଁ, ଏଇଟା ହେଉଛି ସାରା ଓଡ଼ିଶାବାସୀରେ ଯେଉଁ ବଡ଼ ଭାଇମାନେ ଅଛନ୍ତି ଆଉ ସାନ ଭାଇମାନେ ଅଛନ୍ତି, ସେଇମାନଙ୍କର କ୍ୟାରେକ୍ଟର।
ଆପଣ ବଡ଼ ଭାଇ?
ମୁଁ ବଡ଼ ଭାଇ। ମୋର ଜଣେ ସାନ ଭାଇ ଅଛି। ଆମେ ଯେତେବେଳେ ଦେଖିବେ ଛୋଟ ଥିଲାବେଳେ ଦୁଇ ଭାଇ ମିଶି ଗୋଟିଏ ଥାଳିରେ ଖାଉଥିବେ। ବୋଉ ସ୍କୁଲ ଗଲେ, ତମେ ଖାଇଦିଅ ଜଲ୍ଦି, ଗୋଟିଏ ଥାଳିରେ ଖାଇଦେଉଥିବେ। ବଡ଼ ଭାଇର ସାର୍ଟଟା ସାନ ଭାଇ ପିନ୍ଧୁଥିବ, ସାନ ଭାଇ ସାର୍ଟଟା ବଡ଼ ଭାଇ ପିନ୍ଧୁଥିବ। ପେନ୍ ଏକ୍ସଚେଞ୍ଜ, ଖାତା ଏକ୍ସଚେଞ୍ଜ। ବଡ଼ ଭାଇର ବୁକ୍ଟା ତାର ଦଶମ ହେଇଗଲା, ତୁ ନବମ ତୋର ହେଲା ନା, ତୁ ଭାଇର ବହିଟା ପଢ଼ିବୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେତେବେଳେ ବୟସ ବଢ଼ିଯାଉଛି, ଆମ କାମ ପ୍ରେସର ପଡ଼ିଯାଉଛି, ଆମେ ଦିପଦ କଥା ବି ହେଉନେ।
ବେଳେବେଳେ ପରିବାରରେ ସମସ୍ତେ ଭାବନ୍ତି ଯେ ବଡ଼ ଭାଇ ଭାବେ ମୁଁ ଘରର ସବୁ ଦାୟିତ୍ୱକୁ ବୁଝୁଛି, ମୁଁ କାନ୍ଧରେ ନେଉଛି, ସାନ ଭାଇଟା ଫୁଲା ଫଙ୍କିଆ ହେଇକି ବୁଲୁଛି। ଇଏ ଫିଲ୍ମରେ ସେଇଭଳିଆ ନା ଆଉ କିଛି ଭିନ୍ନ ଚିତ୍ର?
ସେମିତି ଅଛି, କିନ୍ତୁ ତା ଚିତ୍ର ଏକ ଭିନ୍ନ। ଆପଣଙ୍କୁ ଲାଗିବ ଯେ ହଁ, ଏମାନେ, ଆପଣ ସବୁ କ୍ୟାରେକ୍ଟରକୁ ପାଇବେ। ଆପଣ ଗୋଟେ ଥର ଦେଖନ୍ତୁ ଭାଇ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ନିଶ୍ଚୟ ଦେଖିବି।
ଯିବେ, ଆପଣ ଫ୍ୟାମିଲି ନେଇକି ଯିବେ। ଆପଣଙ୍କୁ ଲାଗିବ ଯେ ସବୁ କ୍ୟାରେକ୍ଟର ଗୁଡ଼ାକୁ ମୁଁ କେଉଁଠି ଦେଖିଛି।
ଏ ସନ୍ତୋଷ କ୍ୟାରେକ୍ଟରର କ'ଣ ସବୁ ଡାଇଲଗ ଅଛି ଯାହା ଲୋକମାନଙ୍କୁ ସେଠି ଭାବପ୍ରବଣ କରୁଛି ବା କିଛି ବି ଗୋଟେ ସ୍ତରକୁ ନେଉଛି, ଭାବନାର ସ୍ତରକୁ?
ଗୋଟେ ଫୋନ୍ କଲ୍। ହ୍ୟାଲୋ, ବୋଉ ଅଛି କି ପାଖରେ? ହଁ, ଟିକେ ଏପଟକୁ ଆସୁନ। ସେପଟେ ସେ କହୁଛନ୍ତି ଯେ କ'ଣ ହେଇଛି? ବାପା ହାର୍ଟ ଆଟାକ୍ ହେଇଛି, ଷ୍ଟେଣ୍ଟ ଲାଗିବ ଡକ୍ଟର କହୁଛନ୍ତି। ହଉ ହଉ, ଶୁଣ, ତମ ଘରେ କିଛି କହିବୁନି। ଶୁଣ, ତମେ କିଛି ଡ୍ରେସ୍ ପତ୍ର ନେଇକି ତମେ ଆସ। ହଁ, ତମ ATM କାର୍ଡ଼ଟା ଆଣିଥିବ। ମୁଁ ରହୁଛି, ତମେ ଆସ।
ତ ଏଇଭଳି କିଛି ଡାଇଲଗ ମାନେ ଏ ସିନେମାରେ କିଛି ମେଲୋ ବି ନାହିଁ।
ଅଛି।
ଲୋକମାନେ ବି ଯେଉଁମାନେ ରିଭ୍ୟୁ ଦଉଛନ୍ତି, କିଛି ମେଲୋ ନାହିଁ ଏ ସିନେମାରେ।
ତାର କାରଣ ଭାଇ ତାର କାରଣ ଭାଇ, ଦେଖା ହେଉଛି ଯେତିକି ସ୍କ୍ରିନ୍ରେ ଯେତିକି ଇଜି, ତା ପୂର୍ବରୁ ସେତିକି କରାହେଇଛି ତାକୁ ଇଜି।
ପୁରା ନ୍ୟାଚୁରାଲ।
ଆମେ ୱାର୍କସପ୍ କରିଛୁ। ଦେବୀ ଭାଇ, ବିଶାଲ ଭାଇ ୟାର ପ୍ରଡକ୍ସନ୍ ଯେଉଁ ତାଙ୍କର ମେଣ୍ଟିସ୍ ଫିଲ୍ମ ତାଙ୍କର, ସିଏ ପ୍ରଡ୍ୟୁସର ଅଛନ୍ତି। ଦମନ ବନେଇଥିଲେ ସିଏ। ତ ଗୋଟେ ସୁନ୍ଦର ଭାବନା ତାଙ୍କ ଭିତରେ ଅଛି, ଗୋଟେ ଭଲ ତିଆରି କରିବି। ଏ କାହାଣୀଟା ସନ୍ତୋଷ ଭାଇ, ଦେବୀ ଭାଇ, ବିଶାଲ ଭାଇ ମିଶିକି କରିଛନ୍ତି। ସେ ବହୁତ ସ୍କ୍ରିପ୍ଟରେ ବହୁତ କାମ।
ଏଠି ଆମେ ଦେଖୁଛୁ ଦୁଇ ପିଢ଼ିର ଗୋଟେ କଳାକାର ଅଛନ୍ତି, ଆପଣମାନେ ଅଛନ୍ତି ଗୋଟେ ପିଢ଼ିର। ଆମେ ଦେଖୁଛୁ ଦୁଇ ଜଣ ଲିଭିଂ ଲେଜେଣ୍ଡକୁ, ଜୟପ୍ରକାଶ ଦାସ ତା ସହିତ କୁନା ତ୍ରିପାଠୀ ବା ସତ୍ୟବ୍ରତ ତ୍ରିପାଠୀଙ୍କୁ, ଷ୍ଟୋରିକୁ ଆଗକୁ ବଢ଼ାଉଛନ୍ତି। ଏଇ ଯୋଉ ଦୁଇ ପିଢ଼ି ଭିତରେ କେମିତି କ'ଣ ସମନ୍ୱୟ ରକ୍ଷା କରିକି ଆପଣମାନେ କାମ କରିଛନ୍ତି?
ନିହାତି, ମାନେ କୁନା ସାର୍ ଆଉ ଟିଲୁ ସାର୍, ଇଏ ହେଉଛନ୍ତି ଲେଜେଣ୍ଡ। ତାଙ୍କ ପାଖରୁ ବହୁତ କିଛି ଶିଖିବାର ଅଛି। ସେ ଆମ ୱାର୍କସପ୍ ବେଳେ ବି ବହୁତ ଡିସ୍କସନ୍ ହେଇଛି, ତାକୁ ସେ ବହୁତ ଡେଭଲପ୍ କରିଛନ୍ତି। ଆଉ ସ୍କ୍ରିନ୍ରେ ଯେତେବେଳେ ଆମେ ସୁଟ୍ କଲୁ, ଆମେ ତ ଯୁଦ୍ଧକୁ ଆସିଛୁ ମାନେ ପ୍ରି ପ୍ଲାନିଂ ସହିତ ଆସିଛୁ। ହଠାତ୍ ନେଇକି ପହଞ୍ଚିଲୁ ଯେ ଚାଲ ଫାଇଟ୍ କରିବା। ପ୍ରି ପ୍ଲାନିଂ ସହିତ ୱାର୍କସପ୍ କରିକି ଆମେ ଏମିତି କରିବୁ ଆସିଥିଲୁ। କିନ୍ତୁ ସେଠି ଗୋଟେ ଚାରି କାନ୍ଥ ଭିତରେ, ରୁମ୍ ଭିତରେ କରିବା ଆଉ ଫ୍ଲୋରରେ କରିବା, ସେଟା ପୁରା ବଦଳିଗଲା। ଆଉ କେହି କାହାକୁ ଛାଡ଼ିବାକୁ ନାରାଜ। ଯୁଦ୍ଧ କ୍ଷେତ୍ରରେ ଆପଣ ଯେମିତି ସୋଲଜର ହେଇଥାନ୍ତୁ, ମୁଁ ବି ଛୋଟଟେ ହେଲେ ବି ମୁଁ ବି ଖଣ୍ଡା ମୋ ପାଖରେ ଯେଡ଼ିକି ଅଛି, ମୁଁ ଟୁକ୍ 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 କରିବି। କିନ୍ତୁ ଟିଲୁ ସାର୍ ଆଉ କୁନା ସାର୍ ଏମିତି କରିଛନ୍ତି, ମାନେ ମୁଁ
କେବେ ଏ ଯୋଉ ଫିଲ୍ମର ପରିକଳ୍ପନାର ଶ୍ରୀଗଣେଶ ହେଇଥିଲା? ମତେ କୁନା ସାର୍ ବର୍ଷେ ଦେଢ଼ ବର୍ଷ ତଳୁ କହୁଥିଲେ, ମୋର ଗୋଟେ ମୁରବି ସିନେମା ଅବିନାଶ ଆସୁଛି, ଦେଖିବ, ଗୋଟେ ଚମତ୍କାର ସିନେମା। ଏଇ ସିନେମାଟା କେବେଠୁ ଆପଣ ମାନେ ପ୍ରସ୍ତୁତି କଲେଣି?
ଇଏ ପାଖାପାଖି ସେଇ ଦେଢ଼ ବର୍ଷ 2 ବର୍ଷ ଭିତର କଥା। ମୁଁ ଯେତେବେଳେ କାହାଣୀଟା ପ୍ରଥମେ ଶୁଣିଲି, ମୋତେ ଦେବୀ ଭାଇ କହିଲେ କି ତମେ ଅଫିସକୁ ଆସ, ଗୋଟେ କାହାଣୀ ଅଛି, ଆମେ କଥା ହେବା। ମୁଁ ଯେତେବେଳେ ଶୁଣିଲି, ମୁଁ କହିଲି, ଭାଇ, ଏମିତି କ'ଣ କାହାଣୀ? ନା ହିରୋ ଅଛନ୍ତି ନା ହିରୋଇନ୍। ମୁଁ ସେଇଟା ହାଫ୍ ଟାଇମ୍ ଯେତେବେଳେ ହେଲା, ଆମ ଇଣ୍ଟରଭାଲ୍ ଏଇଠି ହେଉଛି, ମୁଁ ପୁରା ଚୁପ୍। ମୁଁ କହିଲି, ଭାଇ, ଏମିତି କ'ଣ? ନା, ଇଣ୍ଟରଭାଲ୍ ସରୁ। ମୁଁ ଶୁଣିକି ପୁରା ମେସମରାଇଜ୍। ମୁଁ କହିଲି, ଭାଇ, ଏ କାହାଣୀ ତ ଭାଇ ହେବା ଦରକାର।
ସିନେମାର ଶେଷ 25 ମିନିଟ୍ କାଳେ ଦର୍ଶକଙ୍କୁ ବହୁତ କନ୍ଦଉଛି, ଆପଣ ଯେମିତି କହୁଥିଲେ।
ଆଜ୍ଞା, ଫାର୍ଷ୍ଟ ହାଫ୍ ଆପଣଙ୍କୁ ସିନେମା ଆମ କାହାଣୀ ଭିତରେ ପଶିଯିବେ, ଆଉ ସେକେଣ୍ଡ ହାଫ୍ ଏମିତି ଗ୍ରିପ୍ କରିକି କାହାଣୀ ଆପଣଙ୍କୁ ରଖିବ, ଆପଣଙ୍କୁ କାନ୍ଦିବାକୁ ବାଧ୍ୟ ହେବେ। ଆମ ତଳେ ଜଣେ ଅଡ଼ିଏନ୍ସ, ଆମ କ୍ରିଉ, ଆମେ ଯାଇଥିଲୁ ପ୍ରମୋସନ୍ ପାଇଁ, ଟିକେ ହୋହା ହେଇଗଲୁ, ମାନେ ଖୁସି, ଗୋଟେ ସିନେମା, ଏତେ ଅଡ଼ିଏନ୍ସ ଅଛନ୍ତି, ଆମ ସିନେମାକୁ ୱା ୱା କହୁଛନ୍ତି, ସମସ୍ତେ ଚୁପ୍ ହେଇ ବସିଛନ୍ତି, ଆମେ ହୋ ହୋ କରି ଗୋଟେ ସେ ପୁରା ଅଡ଼ିଏନ୍ସ ଡିଷ୍ଟର୍ବ ହେଇକି ସମସ୍ତେ ପୁରା ଚିଡ଼ିଗଲେ ପୁରା। ଆଉ ଆମ ସିନେମାରେ ଆପଣ ଯିବେ ତ ଖାଲି ହାତରେ, କିନ୍ତୁ ଆସିବେ ବହୁତ କିଛି ନେଇକି। ଆଉ ଯେତେ ନେଇକି ଆସିବେ, ସେତିକି ଆପଣ ଜୀବନଚର୍ଯ୍ୟା ତ ନିହାତି ଲଗେଇବେ।
ମାନେ ଇଏ ପୁରା ଜୀବନରେ କାମ ଦବ।
ଜୀବନରେ ବହୁତ କାମ ଦେବ। ଆପଣ ଛୋଟ ଛୁଆଟି ବି ଗଲେ ବି ସିଏ ଶିଖିକି ଆସିବ, ଗୋଟେ ବୟୋଜ୍ୟେଷ୍ଠ ଲୋକ ଗଲେ ସିଏ ଶିଖିକି ଆସିବ, ୟଙ୍ଗ ମାସ୍ ଗଲେ ସିଏ ଶିଖିକି ଆସିବେ। ଗୋଟେ ଶିକ୍ଷା ବି ଆପଣ ଗୋଟେ ମଜା ଭିତରେ ଗୋଟେ ଶିକ୍ଷାଟେ ପାଇବେ। ଆଉ ଛୋଟ ଛୁଆ ତ ବେସିକାଲି ଏଇନା ସମର ଭ୍ୟାକେସନ୍ ଚାଲିଛି, ସମସ୍ତେ ଯାଇ ନିଜ ଛୁଆକୁ ନେଇକି, ଫ୍ୟାମିଲିକୁ ନେଇ ଦେଖାନ୍ତୁ, କାହିଁକିନା ସିଏ କାଲିର ହେଉଛି ମୁରବି। ଯଦି ବେସ୍ଟା ଦେଖନ୍ତୁ, ଯେଉଁ ଘରର ବେସ୍ ଷ୍ଟ୍ରଙ୍ଗ, ଯେଉଁ ଛୁଆ ସେଠୁ ତିଆରି ହେଇଛି, ସିଏ ଦେଖିବେ ବହୁତ ଦୂର ଦୌଡ଼ିବ, ବହୁତ ଲମ୍ବା ରେସ୍ର ଘୋଡ଼ା ହେବ। ଆମକୁ ଯଦି ଯେଉଁ ଘରେ ଯେଉଁ ଛୁଆଟିକୁ ବହୁତ ପ୍ରେସରାଇଜ୍ କରାହେଉଛି, ଘୋ ଘା ହେ ହା ହେ ହା, ସେ ବାହାରେ କୌଣସି କଥା ନିଜକୁ ଖୋଲିଲା ବେଳକୁ ତାକୁ ଲାଗିବ ଯେ ଏ ମୋତେ ଗାଳି କରିବ କି,
ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ରହିବ।
ଗୋଟେ କମ୍ପ୍ଲେକ୍ସ ତା ଭିତରେ ହବ କାଳେ କ'ଣ। କିନ୍ତୁ ଯଦି ସେ ସେମିତି ସେ ଫୁଲଟା ଫୁଟିଥିବ ନା, ସେ ବାହାରକୁ ଗଲେ ସେମିତି ଚମକିବ।
ଏଇ ପରିବାରର ପିଲା ପୁରା ଚାପି ହେଇକି ଅଛନ୍ତି ନା ଫୁଟିକି ଅଛନ୍ତି ବୋଲି କୁହାଯିବ, ଯେହେତୁ ମୁରବି ଚାପିକି ରଖୁଛନ୍ତି ତାଙ୍କୁ?
ହଁ, ଚାପି ହେଇକି ଅଛନ୍ତି ନିହାତି। ସେ ଚାପି ହେଇଛନ୍ତି, ସେ ଚାପିବାଟା ଠିକ୍ କି ଭୁଲ?
ଏଇ ସିନେମା ଗୋଟେ ପ୍ୟାରେଣ୍ଟିଂ ଶିଖଉଛି କି ଯେ ଆପଣଙ୍କ ପିଲାମାନଙ୍କୁ କେମିତି ଆପଣ ଲାଳନ ପାଳନ କରିବେ 2026 ମସିହାରେ, କେମିତି ସେମାନେ ଆଗକୁ ଲଢ଼ିବେ, ଜୀବନ ଯୁଦ୍ଧକୁ ଶିଖେଇବେ, ଏଇ ସିନେମା ଶିଖଉଛି କି?
ବହୁତ କଥା ଶିଖଉଛି। ଖାଲି ତ ପ୍ୟାରେଣ୍ଟିକାଲ କଥା ଏକଥା ନାହିଁ, ମାନେ ବହୁତ କଥା। ଫ୍ରିଡ଼ମ୍ ଉପରେ ବି ଆମେ ବହୁତ ଗୋଟେ ଦଉ। ଆମ ଖାଇବା ଉପରେ ବି ଆମ ବହୁତ କଥା ଅଛି ଯେ ସୋମବାର ଖାଇବିନି, ମଙ୍ଗଳବାର ଖାଇବିନି, ବୁଧବାର ଖାଇବି। ତ ସୋମବାର ମଙ୍ଗଳବାର ହେଉଛନ୍ତି ଭଲ, ମଙ୍ଗଳବାରଟି ହେଉଛି ଅସୁର। ଯେ ଗୁରୁବାର ଖାଇବିନି, ଶୁକ୍ରବାର ଖାଇବି, ଶନିବାର ଖାଇବିନି, ରବିବାର ଖାଇବି। ତ ଆମର ମାନସିକତା ଅଛି, ବନେଇଛି ତ ଏଇ ମଣିଷ, କିନ୍ତୁ ଆମେ ସେସବୁ ବାନ୍ଧି ବୁନ୍ଧି ହେଇଯାଇକି ଗୋଟେ ନିଜେ ବାନ୍ଧି ହେଉଛେ ନିଜ ମାନସିକତାକୁ। ଛୁଆର ଯଦି ଇଚ୍ଛା ଅଛି ଟିକେ ଆଜି ଚିକେନ୍ ଟିକେ ହେଇଛି, ତାକୁ ଖାଇଦେଲେ ହଁ, ତା ସୋମବାରଟା ତୁ ଖାଇବୁ, ଆମର ବୁଧବାର ହବ।
ଶିବଙ୍କ ବାର ଆଜି।
ଶିବଙ୍କ ବାର।
କାଲି ହନୁମାନଙ୍କ ବାର।
କାଲି ହନୁମାନଙ୍କ ବାର। ବୁଧବାର ବୁଧେଇ ଓଷା, ତାଙ୍କ କଥା କେହି ଭାବୁନାହାନ୍ତି, ସେ ଠାକୁରାଣୀ ରାଗି ପାରନ୍ତି।
ତ ଏଇ ମାନସିକତାକୁ ନେଇକି ସିନେମାର କଥା, ତା ଭିତରେ ଟ୍ରେଲରରେ ଗୋଟେ ୱାର୍ଡ ମୁଁ ପାଉଛି, "Change the channel."
Change the channel.
ତ ଏଇ ଧାଡ଼ି ଭିତରେ ସବୁ ଅଛି।
ଏଇଟା ଭାଇ, ଏଇଟା ଗୋଟେ ବଢ଼ିଆ କଥାଟେ, ଚେଞ୍ଜ the channel. ଆପଣ ସିନେମା ଦେଖିଲା ପରେ ଆପଣଙ୍କୁ କହିବେ, ଯେଉଁ ଚ୍ୟାନେଲଟା ଭଲ ଲାଗୁନି ତାକୁ ଚେଞ୍ଜ କରିଦେବେ ନା। ଆପଣ ସେଇଠି ଲାଗିକି ରହିକି ଆପଣ ତ ଭଲ ଲାଗୁନି, ଜବରଦସ୍ତ ଦେଖିକି ନିଜ ଭିତରେ ଟେନସନ୍ ପୂରେଇକି ତାକୁ ଫ୍ରଷ୍ଟ୍ରେସନ୍ ବାହାର କଲେ କିଛି ମାନେ
କିନ୍ତୁ ଗୋଟେ ମୁରବୀକୁ କ'ଣ ଆପଣ ବଦଳେଇ ପାରିବେ? ବାପା ଯଦି ଏମିତି ରାଗି, ବାପା ଯଦି ଏମିତି, ତାକୁ କ'ଣ ବଦଳେଇ ପାରିବେ ଆପଣ?
କାହାର ଶୁଣନ୍ତୁ, ଗୋଟେ ଢଗ ଅଛି ଆମ ଓଡ଼ିଶାରେ, ମାନେ ଓଡ଼ିଆ ଢଗଟେ ଅଛି ଯେ ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କରେ ତୁଟେ। ତ ସେଇଟା ହେଉଛି କଥା। ଆମେ କାହାକୁ ଚେଞ୍ଜ କରିବାନି, କିନ୍ତୁ ମାନସିକତାରେ ତ ଆମେ ଟିକେ ଚେଞ୍ଜ ଆଣିପାରିବା।
ସିନେମାର ଟ୍ରେଲରରେ ଆଉ ଗୋଟେ ଚମତ୍କାର ଡାଇଲଗ ଅଛି ଯେ ଆପଣ ଶାଢ଼ୀ ପିନ୍ଧି ଦେଇକି, ଓଢ଼ଣା ଦେଇକି, ସିନ୍ଦୁର ଟାଣିଦେଲେ ଆପଣ ସଂସ୍କାରୀ ହେଇଯିବେନି। ଇଏ ଗୋଟେ ଚମତ୍କାର ସନ୍ଦେଶ ଦଉଛି, ଯେଉଁମାନେ ଭାବନ୍ତି ଯେ ଆମେ ଆମର ବେଶ ପୋଷାକରେ ସଂସ୍କାରକୁ ଦେଖେଇବା, ଏ ସିନେମା ବି ସେ କଥା କହୁଛି। ଇଏ କ'ଣ ଅଛି ବାସ୍ତବରେ?
ସତ କଥା ଭାଇ, ମାନେ ଆମେ ଯଦି ଗୋଟେ ଖାଲି ଶାଢ଼ୀ ପିନ୍ଧି, ଚୁଡ଼ି ପିନ୍ଧି, ଓଢ଼ଣା ଦେଇ, କିନ୍ତୁ ଆମ ମନ ଭିତରେ ଯେ ବହୁତ ଅଳିଆ ଆମେ ରଖିଛେ, ଏତେ ମୋଟାରେ ସିନ୍ଦୁର ଲଗେଇ ମନ ଭିତରେ ମୁଁ ଏତିକି ଅଳିଆ ଅଛି, ତାର ମାନେ ନାହିଁ କିଛି। କିନ୍ତୁ ଯଦି ମୁଁ ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧି ମୋ ମନ ଭିତରେ ମୁଁ ସମସ୍ତଙ୍କୁ ଭଲ ପାଉଛି, ମୋର ହଜମ କରିବାର ଶକ୍ତି ଅଛି, କିଛି କହିବାର ମୁଁ ନିଜକୁ ଜିରୋ ଫିଲ୍ କରୁଛି, ତ ସେ ଡ୍ରେସ୍ରେ କିଛି ମାଇନା ନଥାଏ। ମନ ତ ମଣିଷ ଆମର ଖାଲି ଆକାର ବଦଳି ଯାଇଛି, କିନ୍ତୁ ମନ ତ ସେମ୍ ନା। ମନରେ କାହାର କେତେ ପରିଷ୍କାର, କିଏ କେମିତି ମାନେ ଆକ୍ସେପ୍ଟ କରୁଛି, ସେଇଟା ହେଉଛି କଥା। ଆଉ ଆମେ ଶାଢ଼ୀ ପୋଷାକରେ ଖାଲି ସେଇଠି ବାନ୍ଧି ହେଇଯାଉଛେ, ସଂସ୍କାରଟା ସେଇଠି ଅଛି। ଯଦି ଏତେ ଡ୍ରେସ୍ ପିନ୍ଧିକି ମୋତେ କଷ୍ଟ ହେଉନି ଆଉ କାହା କଷ୍ଟରେ, ସେ ଶାଢ଼ୀର ମାନେ କ'ଣ ଅଛି? ଆମ ସଂସ୍କାର ମାନେ କ'ଣ ଅଛି? ଯଦି ମୁଁ ମଡ଼ର୍ଣ୍ଣ ଡ୍ରେସ୍ରେ ଆଉ କାହାକୁ କଷ୍ଟ ହେଲେ ମୋତେ ଯଦି କଷ୍ଟ ହେଉଛି, ତାହେଲେ କଷ୍ଟ୍ୟୁମ୍ରେ କିଛି ନାହିଁ।
ଏଠି ଆମେ ଦେଖୁଛୁ କୁନା ତ୍ରିପାଠୀଙ୍କୁ ଜୟପ୍ରକାଶ ଦାସଙ୍କର ସାଙ୍ଗ ଭୂମିକାରେ ସେ ଆସୁଛନ୍ତି। ବୋଧହୁଏ ସିଏ ତାଙ୍କୁ ଗୋଟେ ବଡ଼ ପରିବର୍ତ୍ତନ ଦିଗକୁ ନେଉଛନ୍ତି। କିଛି ଡାଇଲଗ ଟ୍ରେଲରରେ ଏମିତି କିଛି ଆସୁଛି।
ଆଜ୍ଞା, ସେଇଭଳିଆ ଭାଇ କିଛି ଅଛି। ଯେ ସବୁ ଜିନିଷର ତ ଷ୍ଟାର୍ଟିଂ ଅଛି, ଏଣ୍ଡିଂ ଅଛି।
କିନ୍ତୁ ପୋଷ୍ଟରଟା କାହିଁକି ଏମିତି ହେଇଛି? ତାଙ୍କ ମୁଣ୍ଡରେ କିଛି ରୋଷେଇ କରୁଛନ୍ତି, ସମଥିଙ୍ଗ ଏମିତି କିଛି ହଉଛି।
ଭାଇ, ସେ ତ ମାନସିକତା, ସେ ଆମେ ତ ମାନସିକତା କାହାର ଚେଞ୍ଜ କରିବାନି, କିନ୍ତୁ ତା ଭିତରେ କିଛି ସେ ମୁଣ୍ଡର ଖପୁରି କାଢ଼ିକି ଛେଡ଼ଖାନି କରିପାରିବା। ଯେ ଏମିତି ବି ହେଇପାରିବ, ସେମିତି ବି ହେଇପାରିବ। ଯେ ଆମେ ସବୁ ଜିନିଷକୁ ଆମେ ଯେମିତି ଦେଖୁଛେ, ତାର ଆଉ ଗୋଟେ ଆଙ୍ଗେଲ ବି ଅଛି। ଆମେ ଯେଉଁପଟେ ଆଙ୍ଗେଲ ଦେଖିବା, ଆମକୁ ଦୁନିଆଟା ସେମିତି ଦେଖାହେବ। ଆମେ ଖାଲି ଯେଉଁ ଗୋଟିଏ ପ୍ରକାର ଦେଖି ଦେଉଛେ ସେଇଭଳିଆ, କିନ୍ତୁ ନା, ବିଭିନ୍ନ ଆଙ୍ଗେଲ ଅଛି। ତେଣୁ ସେ ପୋଷ୍ଟର ଆମର ସେଇଭଳିଆ ଅଛି ଯେ ଟିଲୁ ସାର୍ଙ୍କ ମୁଣ୍ଡର ଖପୁରିକୁ ଖୋଲା ହେଇକି ତା ଭିତରେ କିଛି କାମ କରାଯାଉଛି, ଆଉ କରୁଛନ୍ତି କି କୁନା ଭାଇ।
ଆମେ ଟିଲୁ ସାର୍ଙ୍କୁ ଦେଖୁଛୁ ଲମ୍ବା ସମୟ ଧରିକି, ଏଇ ବିଶେଷ କରି ଏଇ 4-5 ବର୍ଷ ହେଲା ତାଙ୍କର ଯେଉଁ ସିନେମା ଗୁଡ଼ିକ ଆସୁଛି, ଚମତ୍କାର ସିନେମା, ଯେମିତି ଲାଗୁଛନ୍ତି ସେ ଜଣେ ଲିଜେଣ୍ଡ ଭଳି କାମ କରୁଛନ୍ତି ଓଡ଼ିଆ ସିନେମାରେ। ତାଙ୍କୁ ନେଇକି ଆପଣ କ'ଣ କହିବେ, ଯେହେତୁ ସିଏ ଆପଣଙ୍କର ଜଣେ ସିନିୟର ଆଉ କୋ ଷ୍ଟାର ମଧ୍ୟ?
ସେ ମୋ ସାର୍।
ସାର୍ ଆପଣଙ୍କର?
ମୋ ସାର୍, ଆଉ ମୁଁ ତାଙ୍କ ପୁଅ। ମାନେ ମୋତେ ଫିଲ୍ ହୁଏ, ମୋତେ ମୋ ବାବାଙ୍କ ଭଳିଆ ଲାଗେ। ମୁଁ ତାଙ୍କ ସାଙ୍ଗ, ମୁଁ ସବୁ କିଛି। ମୁଁ ତାଙ୍କଠୁ ପାଠ ପଢ଼ିଛି। ମୋତେ ପିଜିରେ ପାଠ ପଢ଼ଉଥିଲେ, ମୁଁ ଡିରେକ୍ସନ୍ ଥିଲି, ଟିଲୁ ସାର୍ ମୋତେ ପଢ଼ଉଥିଲେ। ମୁଁ ଭାଇ ବି ଡାକେ, ସାର୍ ବି ଡାକେ, ସବୁ ଡାକେ। ତ ତାଙ୍କ ସହିତ ମୋର ଟିକେ ଫ୍ୟାମିଲି ସମ୍ପର୍କ। ଆଉ କେବେ ପୁଅ ଭୂମିକା କରିନଥିଲି, ଫାର୍ଷ୍ଟ ଟାଇମ୍ ଏଥିରେ ପୁଅ ଭୂମିକାରେ ଅଛି, ଆଉ ଲାଗିଲା ମୋ ବାପା ତ।
ଏବେ ଏଇ କିଛି ବର୍ଷ ହେଲା ଯେହେତୁ ଆମ ଓଡ଼ିଆ ସିନେମାର ଗୋଟେ ଶୂନ୍ୟସ୍ଥାନ ତିଆରି ହେଇଛି, ଅନେକ ମୁରବୀମାନଙ୍କୁ ମଧ୍ୟ ଆମେ ହରେଇଛେ, ତାପରେ ପରେ ଟିଲୁ ସାର୍ ସେଇ ଜାଗା ଗୁଡ଼ିକୁ ନେଇଛନ୍ତି ଆଉ ଅତି ସୁନ୍ଦର ଭାବରେ ପୂରଣ ମଧ୍ୟ କରୁଛନ୍ତି, ତାକୁ ମଧ୍ୟ ଆମେ ଦେଖିପାରୁଛୁ।
ମାନେ କେହି ତ କାହା ଜାଗା ନେଇପାରିବେନି, କିନ୍ତୁ ଟିଲୁ ସାର୍ ତାଙ୍କର ସ୍ୱତନ୍ତ୍ର ଜାଗା ଗୋଟେ ତିଆରି କରିଛନ୍ତି। ଟିଲୁ ସାର୍ ସିଏ ଅଭିନୟକୁ ଆମେ ଯଦି କିଛି କିଛି ଅଭିନୟ କରୁଛୁ, ସବୁ ତାଙ୍କରି ଅବଦାନ। ଆମକୁ ଆମ ଭିତରେ ଯେଉଁ ମାଇନସ୍ ଥିଲା, ତାକୁ ସେ ଚେଞ୍ଜ କରିଛନ୍ତି। ଆମ ମନୋଭାବ, ଆମର ଯେଉଁ ପ୍ରୋସେସଟା ଥିଲା, ସେ ଚେଞ୍ଜ କରି। ସେ ଗୋଟେ ବଢ଼ିଆ କଥା କହନ୍ତି ସେ ଯେ ତୁ ସବୁ ସିନେ ତ ଛକା ମାରିପାରିବୁନୁ, ଗୋଟେ ଲୁଜ୍ ଓଭର ମିଳିବ, ସେ ଓଭରଟା ତୋର ଥିବ, ସେଇ ଜାଗାରେ ମାରିବୁ, ଏମିତି ମାରିବୁ ଯେ ଏକାଥରେ ଫିଲ୍ଡ ବାହାରେ ପଡ଼ିବ ବଲ୍। ସେ ଜାଗାଟାକୁ ଅପେକ୍ଷା କର। ଆଉ
କିନ୍ତୁ ଡିରେକ୍ଟର, ପ୍ରଡ୍ୟୁସର ଆପଣମାନଙ୍କୁ କେତେ ସ୍ୱାଧୀନତା ଦେଇଛନ୍ତି ଏ ସିନେମାରେ କାମ କରିବା ପାଇଁ?
ବହୁତ। ମାନେ ଦେଖନ୍ତୁ, ଜଣେ ଡିରେକ୍ଟର ଯେତେବେଳେ ଗୋଟେ ପ୍ରଡ୍ୟୁସର ହେଇଯାଏ, ସିଏ କ'ଣ ସିନେମାଟାକୁ ବୁଝିଛନ୍ତି ନା, ସେ ସିନେମା କରିଛନ୍ତି। ଦମନ ଭଳିଆ ଗୋଟେ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଆଉ ଥରେ ନୂଆ କରି ପରିଚୟ ଦେଲା, ପୁନର୍ଜନ୍ମ ଦେଲା ଯେ ହଁ, ଆମ ଓଡ଼ିଆ, ଆମ ସିନେମା ଚାଲିଛି, ଆମେ ଅଛୁ।
ପୁନର୍ଜନ୍ମ ଦିଆହେଇଥିଲା।
ସିଏ ଯେତେବେଳେ ପ୍ରଡ୍ୟୁସର ହେଇଛନ୍ତି, ସବୁ ମାନେ ଯେମିତି ଗୋଟେ ସିଷ୍ଟମେଟିକ୍ ଯେମିତି ହେବା କଥା, ଗୋଟେ ଆମେ ଆସିଲେ ଏମିତି ଆକ୍ଟିଂ କରିଦେ ସେମିତି ନାହିଁ। ଗୋଟେ ପ୍ଲାନିଂ ହେବ, ଗୋଟେ ୱାର୍କସପ୍ ହେବ, ସବୁ କ୍ୟାରେକ୍ଟରମାନଙ୍କୁ ପ୍ରପର୍ ବଛା ହେବ। ଭଲ ଲାଗୁନି, ଚେଞ୍ଜ କରାହେବ, ରିକ୍ୱେଷ୍ଟ କରାହେବ, ନାଇଁ ଭାଇ, ଆମ କ୍ୟାରେକ୍ଟର ସୁଟ୍ ହେଉନି, କ୍ଷମା। ସେମିତି ପ୍ରପରଲି ଆମେ ଯାଇଛୁ। ଆପଣ ଲୋକେସନ୍ ବି ଲାଗିବ ପୁରା ପ୍ରପର୍ ଲୋକେସନ୍।
କୋଉଠି ସବୁ ସୁଟିଂ କରିଛନ୍ତି?
ଆମେ ଭୁବନେଶ୍ୱରରେ, ପୁରୀରେ, କୋଣାର୍କରେ, ଏଇ ପାଖାପାଖିରେ ସୁଟିଂ।
ଆଚ୍ଛା, ଆମେ ଶୁଣୁଛୁ କିଛି ଗୀତ ଭାରି ଜୀବନଧର୍ମୀ ଗୀତ ହେଇଛି। ଗୋଟେ ଗୀତ ଏମିତି ଶୁଣୁଥିଲୁ ଯେ ଶ୍ରାବଣ ମାସର ପାଣି ଖରା ଜୀବନ, ଏମିତି କିଛି ଗୀତ ବି ଅଛି।
ବହୁତ ବଢ଼ିଆ ବଢ଼ିଆ ଗୀତ ଅଛି। ମୁଁ କହିଲି ନା, ଆପଣଙ୍କୁ ଲାଗିବନି।
ଅଗ୍ନିମିତ୍ର କରିଛନ୍ତି ଗୀତ।
ଅଗ୍ନିମିତ୍ର।
ସେ ବି କୋ ପ୍ରଡ୍ୟୁସର ଅଛନ୍ତି ଏଥିରେ?
ସେ କୋ ପ୍ରଡ୍ୟୁସର ଅଛନ୍ତି। ବଢ଼ିଆ ଗୀତ କରିଛନ୍ତି। ଗୀତ ଗୁଡ଼ିକ ସିନେମା ସହିତ ଜଡ଼ିତ ହେଇକି ଅଛି। ହଠାତ୍ ନା କି ସିନେମା ବାହାରୁ ହଠାତ୍ ଗଲୁ, ପାର୍କରେ ଡାନ୍ସ ହେଲା, ଗୀତ ହେଲା, ସେମିତି ନାହିଁ। କାହାଣୀ ସହିତ ଗୀତ ବ୍ଲେଣ୍ଡ ହେଇକି ଯାଉଛି, ଆପଣ ମିଶି ଯାଇଛି ଗୀତ, ଲାଗିବନି ଯେ ହଠାତ୍ ସେଠୁ ଅଲଗା। ଗୋଟେ ବଢ଼ିଆ ଗୀତ ଆମର ଅଛି, ନେଡ଼ି ଗୁଡ଼ କହୁଣୀକୁ, ସେ ଅନୁରାଗ ଭାଇ ଗାଇଛନ୍ତି। ନେଡ଼ି ଗୁଡ଼ କହୁଣୀକୁ ବହିଗଲା ପରେ ଫେରେ ନାହିଁ ଆଉ କେବେ, ଏମିତି କିଛି ଅଛି, ବଢ଼ିଆ ଗୀତଟେ। ଆଉ ରୂପକ ଭାଇ ଗୋଟେ, ଆପଣ ଯେଉଁ ଗୀତଟା କହିଲେ ସେଟାକୁ ଗାଇଛନ୍ତି।
ରୂପକ ପରିଡ଼ା।
ରୂପକ ପରିଡ଼ା ଫାର୍ଷ୍ଟ କ୍ଲାସ୍ ଗାଇଛନ୍ତି।
ପପୁ ପମ୍ପମ୍ ବି ଗୀତ ଗାଇଛନ୍ତି ଏଥିରେ।
ଏଇ ଗୀତଟା ପପୁ ଭାଇ, ଅନୁରାଗ ଭାଇ ମିଶିକି ଗାଇଛନ୍ତି।
ଏଇ ପିଢ଼ିରେ ଯେଉଁମାନେ ମ୍ୟୁଜିକ୍ ଡିରେକ୍ସନ ଦଉଛନ୍ତି, ଗୌରବ ଆନନ୍ଦ ବି ଏଥିରେ ଗୀତ ଗାଇଛନ୍ତି।
ହଁ, ସଲିଡ୍ ସଲିଡ୍ ସଲିଡ୍। ସେ ବଢ଼ିଆ ତ, ନିଜେ ବଢ଼ିଆ ସିଙ୍ଗର ଜଣେ, ଆଉ ଡିରେକ୍ଟର ତ ଅଲଗା ପ୍ରକାର, ମ୍ୟୁଜିକ୍ ଡିରେକ୍ଟର ସେ ଅଲଗା।
କେତେଟା ଗୀତ ରଖିଛନ୍ତି ଆପଣ ଏଥିରେ?
ଆ ଦେହରେ ଆମର ଚାରିଟା ଖଣ୍ଡେ ଗୀତ ଅଛି।
ଆଚ୍ଛା, ସବୁ ବ୍ଲେଣ୍ଡ ହେଇକି ଯାଉଛି କାହାଣୀ ସହିତ।
ସବୁ ବ୍ଲେଣ୍ଡ ହେଇଯାଉଛି କାହାଣୀ ସହିତ, ଲିପସିଂ ନାହିଁ, ଆପଣ କାହାଣୀ ସହିତ ଗୀତ ପାଇବେ।
ମାନେ ବେଳେବେଳେ ଗୀତ ଭାବିକି ଯଦି ପ୍ରେକ୍ଷାଳୟରୁ ଜଣେ ବାଥରୁମ୍ ପଳେଇଥିବ, ସେ କାହାଣୀ ଚାଲି ଯାଇଥିବ।
ସେଇଥିପାଇଁ ତ ମାନେ ମୁଁ ବହୁତ ସମୟ ଦେଖିଛି ମୋ ସାଙ୍ଗମାନେ ମୋତେ କାଲି ହର ଭାଇ ଫୋନ୍ କରିଥିଲେ।
ଆଚ୍ଛା, ହରରଥ ଭାଇ।
ହରରଥ, ସେ ତ ଷ୍ଟ୍ରିଟ୍ ଭାରି ବହୁତ ଭଲ ଲାଗେ ମୋତେ ତାଙ୍କ ସହିତ ମିଶି ରୋକଠୋକ କଥା, ଆଉ ମାନେ ପ୍ରାକ୍ଟିକାଲ ଲୋକ, ବହୁତ ପ୍ରାକ୍ଟିକାଲ ଲୋକ ସିଏ।
ରୋକଠୋକ କୁହନ୍ତି ସେ।
ମୋତେ ସିନେମା ଦେଖିଲେ ବହୁତ ଫୋନ୍ କରି ବହୁତ ଖୁସି କହିଲେ, ବହୁତ ଭଲ ପାଇଲେ, ସିନେମାଟା ଏତେ ଭଲ ହେଇଛି, ତମେ କରିଛ ଭଲ। ଆଉ କହିଲେ ଏ ସିନେମା ଗୋଟେ ମୁଁ ଦେଖିବାର ଏତେ ବର୍ଷ ଭିତରେ ଏମିତି ଗୋଟେ ସିନେମା ଯେ ମୋର ଗୋଟେ ରହିଲା, ଏ କଲ୍ଟ ହେଇକି ରହିଲା ଏ ସିନେମା। ଆଉ ମାୟା ମିର୍ଗ ପରେ ଇଏ ଗୋଟେ ସିନେମା ମୋତେ ଲାଗିଲା। ମାନେ ଏତେ ବଡ଼ କଥା ଶୁଣିଲା ପରେ ହର ଭାଇଙ୍କ ଭାଷାରେ ମାନେ ଆଉ କହିପାରିବିନି।
ମାୟା ମିରିଗ ପରେ ବୋଲି କହିଲେ। ବୈଶାଳୀ ଅଛନ୍ତି ଏଥିରେ?
ବୈଶାଳୀ ଅଛନ୍ତି। ଆଉ ସିଏ ହେଉଛନ୍ତି ଆମ ସିନେମାର କ୍ରିମ୍। ସିଏ, ତାଙ୍କ ବିଷୟରେ ମୁଁ କହିବିନି, ସିଏ ଦର୍ଶକ ଯେତେବେଳେ ତାଙ୍କୁ ଦେଖିବ ହଲ୍ରେ ଜାଣିବେ।
ଏ ଫିଲ୍ମର ଏକ୍ସ ଫ୍ୟାକ୍ଟରକୁ କ'ଣ ଦେଖନ୍ତି ଆପଣ?
ଏ ସିନେମା ହେଉଛି ଗୋଟେ ଏମିତି ସିନେମା ଯିଏକି ସବୁ ବନ୍ଧନକୁ ଭାଙ୍ଗିବ ଆଉ କିଛି ବାନ୍ଧିବ। ଆପଣଙ୍କୁ ବାନ୍ଧିକି ରଖିବ, ଆଉ ଆପଣ ବାହାରକୁ ବାହାରିଲା ପରେ କିଛି ନୂଆ ସମ୍ପର୍କ ତିଆରି କରିବେ। ଯେଉଁ ସମ୍ପର୍କ ଭାଙ୍ଗି ଯାଇଛି ବି ତାକୁ ବି ଯୋଡ଼ିବାକୁ ଚେଷ୍ଟା କରିବେ, ଆଉ ନିଜ ମନ ଭିତରେ ଚେଷ୍ଟା କରିବେ ନିଜେ ବୁଝିବାକୁ ଯେ ମୁଁ କିଛି ଭୁଲ କରିଛି କି।
ତ ଏମିତି ଗୋଟେ ସିନେମା ଇଏ।
ଏମିତି କିଛି ସିନେମା।
ଆମେ ଦେଖୁଛୁ ଲାଷ୍ଟ 3-4 ବର୍ଷ ହେଲା ସିନେମା, ଓଡ଼ିଆ ସିନେମା ମୋଡ଼ ବଦଳଉଛି, ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ଆସୁଛି। ଯେଉଁ ପାରମ୍ପରିକ ଭାବରେ ଯେମିତି ତିଆରି ହେଉଥିଲା ସେ ସିନେମାର ଧାରା ଭାଙ୍ଗି ଯାଇଛି। ନୂତନ ଆସୁଛନ୍ତି ନିର୍ମାତାମାନେ, ଡାଇରେକ୍ଟର ମାନେ ଆସୁଛନ୍ତି, ନୂଆ ମ୍ୟୁଜିକ୍ ଡିରେକ୍ଟର ଆସୁଛନ୍ତି, ଗୋଟେ ଭିନ୍ନ ସ୍ୱାଦ ଦେଇକି ସିନେମାକୁ ତିଆରି କରୁଛନ୍ତି।
ଏଥିପାଇଁ ଭାଇ ଯେଉଁମାନେ ଡିରେକ୍ଟର ମାନେ ଅଛନ୍ତି, ପ୍ରଡ୍ୟୁସର ମାନେ ଅଛନ୍ତି, ସେମାନେ ବହୁତ ବହୁତ ଧନ୍ୟବାଦ ଯେ ଆମେ ତ ଆକ୍ଟର, ଆମେ ଖାଲି କେଉଁଠି ଯାଇକି ଆଳୁ ହେଇକି ପଡ଼ିବୁ, ନହେଲେ ସାରୁ ହେଇକି ପଡ଼ିବୁ କି କଦଳୀ ହେଇକି ପଡ଼ିବୁ, କିନ୍ତୁ ରୋଷେଇଆ ତ ଠିକ୍ ହେବା ଦରକାର। ତ ଏବେ ଯେଉଁ ଡିରେକ୍ଟର ମାନେ, ପ୍ରଡ୍ୟୁସର ମାନେ ଆସୁଛନ୍ତି, ଅଲଗା ପ୍ରକାର ତାଙ୍କ ମନୋଭାବ ଅଲଗା ଯେ କେମିତି ଗୋଟେ ସିନେମାଟା ବନା ହେବ। ସିନେମାଟାକୁ ଗୋଟେ ପାଗଳାମି ନହେଲେ ସିଏ ହେବନି।
ମାନେ ଗୋଟେ ପ୍ରକାରର ବି ସିନେମା ନୁହେଁ, ସିନେମାରେ ପୁଣି ବିବିଧତା ଅଛି, ଭେରାଇଟି ସିନେମା ଆସୁଛି।
ବିବିଧତା। ଏବେ ଆମ ଗୋଟେ ବରବୋଧି ସିନେମା, ମୁଁ ଅବଶ୍ୟ କରିନି, କିନ୍ତୁ ସିନେମାଟି ମୋତେ ବହୁତ ଭଲ ଲାଗିଲା।
ମୁଁ ବି ଦେଖିଛି ସେ ସିନେମାଟିକୁ, ଭଲ ସିନେମାଟି।
ତା ପୂର୍ବରୁ ଗୋଟେ ରକ୍ତ ଗୋଲାପ ସିନେମା ଆମର ଯାଇଥିଲା, ବହୁତ ବଢ଼ିଆ ସିନେମା, ମାନେ ଚିରାଚରିତ କାହାଣୀ, ଚିରାଚରିତ ଷ୍ଟାଇଲଠୁ ଭିନ୍ନ। ତ ଏଇଟା ଆମ ପାଇଁ ଭଲ ସାଇନ୍।
ଶେଷ ପ୍ରଶ୍ନ ଖାଲି ପଚାରିବି, ଆଜି ଯୋଉ ଡେଟ୍ରେ ଆମେ ଏଇ କାର୍ଯ୍ୟକ୍ରମଟିକୁ ରେକର୍ଡିଂ କରୁଛେ, କେତେ ହଲ୍ରେ ଅଛି ସିନେମା?
ଏବେ ପାଖାପାଖି 30ରୁ ଉର୍ଦ୍ଧ୍ୱ ହଲ୍ରେ ଅଛି।
କିନ୍ତୁ ଦୁଃଖ ଲାଗେ କି ହିନ୍ଦୀ ସିନେମା ଆସିକି ଆମ ସିନେମାକୁ ଟିକେ ଅସୁବିଧା କରୁଛି?
ଅସୁବିଧା ସେଇଟା ପାଇଁ ଆମେ ସମସ୍ତେ ଦାୟୀ। ଯେ ଆମେ ଯଦି ଆମ ସିନେମାକୁ ନ ଦେଖିବା, ଆମେ ଯଦି ମୁଁ ମୋତେ ଯଦି ବେଷ୍ଟ ନ କହିବି, ମୁଁ ଦେଖିଲେ ନା କି ମିଛରେ କହିବି, ମୁଁ ବି ହେବାକୁ ପଡ଼ିବ। ମୁଁ ଯଦି ମୋତେ ମୁଁ ମୋ ନିଜ ଲୋକଙ୍କୁ ଯଦି ଭଲ ନ ପାଇବି, ମୁଁ ପଡ଼ିଶା ଲୋକକୁ କେତେ ଭଲ ପାଇବି? ତେଣୁ ଆମେ ଆଗ ଆମେ ଯେତେବେଳେ ସାଉଥ୍ ଇଣ୍ଡଷ୍ଟ୍ରି ଦେଖୁଛେ, ସେମାନେ ତାଙ୍କ ଇଣ୍ଡଷ୍ଟ୍ରି, ତାଙ୍କ ଷ୍ଟାରମାନଙ୍କୁ, ତାଙ୍କ ଆକ୍ଟରମାନଙ୍କୁ କେତେ ଭଲ ପାଇବା ଦେଉଛନ୍ତି, ବେଙ୍ଗଲୀମାନେ କେତେ ଭଲ ପାଇବା ଦେଉଛନ୍ତି, ଆମେ ଧୁରନ୍ଧର ପଛରେ କାହିଁ ଗଡ଼ିବା?
ଓକେ, ଉଦିତ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା ରଖିବି ଏ ମୁରବି ସିନେମା ସଫଳ ହଉ ଆଉ ମୁରବି ସିନେମାକୁ ଅଧିକରୁ ଅଧିକ ଲୋକ ଦେଖନ୍ତୁ, ଗ୍ରହଣ ମଧ୍ୟ କରନ୍ତୁ। ଖାଲି ନୁହେଁ ଯେ ବ୍ୟବସାୟିକ ସଫଳତା କଲା ସେ ଭଲ ସିନେମା, ଏମିତି ବ୍ୟବସାୟିକ ସଫଳତା ବାହାରେ ବି ଅନେକ ସିନେମା ଲୋକଙ୍କ ଭିତରେ ଛାପ ଛାଡ଼େ। ଆମ ସହିତ ଉଦିତ ଗୁରୁ ଥିଲେ, ଅଧିକ ଚର୍ଚ୍ଚା କରୁଥିଲେ ମୁରବି ସିନେମାର ସନ୍ତୋଷ, ବଡ଼ ପୁଅ ଭୂମିକାରେ ସେ ଅଭିନୟ କରିଛନ୍ତି। ଆଉ ଏ ସିନେମାକୁ ନେଇକି ଦର୍ଶକ ବନ୍ଧୁ ଆମେ ଚର୍ଚ୍ଚା କରୁଥିଲେ। ମୁଁ ବି ଅନୁରୋଧ କରିବି, ମୁଁ ବି ଯିବି, ଆପଣମାନେ ବି ଯିବେ, ଏ ସିନେମାକୁ ଦେଖିବେ ଆଉ ଏ ସିନେମାର ମଜା ନେବେ, ଯେଉଁଥିରେ ଜୀବନ ଅଛି, ଦର୍ଶନ ଅଛି, ଆପଣଙ୍କ ପରିବାରର କାହାଣୀ ଅଛି। ନମସ୍କାର।